ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆପଣଙ୍କୁ ଗୋଟେ ନ୍ୟୁ ଭ୍ଲଗ୍କୁ welcome. ଆଜି ଏମିତି କିଛି ଭ୍ଲଗ୍ସ ନାହିଁ, ବଟ୍ ଭାବିଲି କିଛି ଘରେ ଆଜି ମୁଁ କ'ଣ ରୋଷେଇ କରୁଛି ଆଉ ଘରେ ସବୁ କ'ଣ କ'ଣ ସବୁ ହେଉଛି, ତାହା ମୁଁ ଆପଣଙ୍କ ପାଇଁ ସେୟାର କରିବି। ଆଉ ଏମିତି କିଛି ତ ଭ୍ଲଗ୍ସ ନାହିଁ, କୁଆଡ଼େ ତ ଯିବାର ନାହିଁ। ବସ୍ ଏମିତି ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। କିଛି ଦିନ ଏମିତି ଭ୍ଲଗ୍ସ ମୁଁ ଦେଇପାରୁନି। ଆଜି ଅଛି ଥର୍ସଡେ, ଆଜି ଗୁରୁବାରର ଭିଡ଼ିଓ, ବଟ୍ ଆପଣଙ୍କ କତିରେ ପହଞ୍ଚୁ ପହଞ୍ଚୁ ଶନିବାର କି ରବିବାର ହେବ ତା ପତା ନାହିଁ, କାରଣ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ଆଉ ନେଟ୍ ସ୍ଲୋ ହେଉଛି, ଭିଡ଼ିଓ ଠିକ୍ ଟାଇମ୍ରେ ପହଞ୍ଚି ପାରୁନି। ଯଦି ମୁଁ ଥର୍ସଡେ ଭିଡ଼ିଓ କରୁଛି ତ ସଟରଡେ କି ସଣ୍ଡେରେ ସେଣ୍ଡ ହେଉଛି। ତ ଏମିତି ପ୍ରୋବ୍ଲେମ୍ ରହୁଛି। ସବୁ ଜାଣିଛନ୍ତି, ଆମେ ନ୍ୟୁ ଘରକୁ ଏଣ୍ଟ୍ରି ହେଇଯାଇଛୁ। ମାନେ ରୋଷେଇ ଏଠି ହେଉଛି, ଘରେ ଶୋଉଛନ୍ତି ବି, ସବୁ କିଛି ଏଠି ମାନେ ହେଇଛି। ବଟ୍ ମୁଁ ମୋ ରୁମ୍କୁ ଏପର୍ଯ୍ୟନ୍ତ ଏଣ୍ଟ୍ରି କରିନି। ବଟ୍ ମୋ ଦିଅରଙ୍କ ରୁମ୍ରେ ସେ ସେଟଲ୍ ହେଇଛନ୍ତି, ବଟ୍ ମୁଁ ମୋ ରୁମ୍କୁ ଏପର୍ଯ୍ୟନ୍ତ ଯାଇନି। ତାର ବି କାରଣ ଅଛି, ମୁଁ ଆପଣଙ୍କୁ କହୁଛି କାହିଁକି ଯାଇନି। ଆଉ ଥରେ ମୁଁ ଆପଣଙ୍କୁ ଆମ ଘର ଟିକେ ଭଲସେ ଦେଖେଇ ଦେଉଛି। ଆଉ ବି କାମ ଅଛି, କମ୍ପ୍ଲିଟ୍ ହେଇନି। ଯଦି ଏଇଟା ହେଉଛି ଡାଇନିଂଟା। ତ ଦେଖନ୍ତୁ, ଏଇଟା ଆମ ରୋଷେଇ ଘର। ରୋଷେଇ ଘରକୁ ସବୁ ଜିନିଷ ଆସିଛି ଭାରି, ଆଉ ଏଠି ରୋଷେଇ ବି ହେଉଛି। ଆଉ ବସ୍ ଏଠି ଝରକାଟା ଲାଗିନି ଆର, ସେଥିପାଇଁ କି ଗୋଟେ କପଡ଼ା ଦେଇଦେଇଛି, କାରଣ ସେପଟୁ ସବୁ ଦେଖାଯାଉଛି ଯେହେତୁ ଦାଣ୍ଡ, ମାନେ ଦାଣ୍ଡ ପଟ। ତ ଏବେ ସବୁ ଏଠି ସାମାନ ସବୁ ରଖା ହେଇଯାଇଛି, ଏସବୁ ରଖା ହେଇଯାଇଛି। ପାଣିର ବି ସୁବିଧା ଏଠି ହେଇନି, ବଟ୍ ଗୋଟେ ଜାଗାରେ ପାଣି ରଖା ହେଇକି ସେଠି କେମିତି ଧୁଆ ହେଉଛି ନର୍ମାଲି। ଆଉ ଗୋଟେ ଏଠି ଗୋଟେ ଜନ୍ତୁ ଶୋଇଛି। ଏ ଜନ୍ତୁ ଜମା ବି ଅନଲାଇନ୍ କ୍ଲାସ୍ କରିବାର ନାହିଁ। ଓଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ମଗର ମାଛ ଶୋଇଛି। ଆଉ ତା ପାଖରେ ଡାଇନିଂରେ ପେପର ପଢ଼ା ହେଉଛି, ସମ୍ବାଦ। ତ ଏଇଟା ଆମ ଡାଇନିଂ। ଆହୁରି ବହୁତ କିଛି କାମ ଅଛି ଯେଉଁଟା ହେଇନି। ବାସ୍ ଏଠି ଏଇଟା ହେଉଛି ମୋ ଦିଅରଙ୍କ ରୁମ୍। ତ ସିଏ ତାଙ୍କ ବେଡ଼୍ ନେଇ ଆସିଛନ୍ତି, ଗଦି ବି ପକାଇ ଦେଇଛନ୍ତି, ଆଉ ତାଙ୍କ ଗଡ଼ରେଜ୍, ଡ୍ରେସିଂ ଟେବୁଲ୍ ଏଠି ସବୁ ତାଙ୍କ ନେଇ ଆସିଛନ୍ତି। ବାସ୍ କିଛି ଇଲେକ୍ଟ୍ରିକ୍ କାମ ଅଛି ଯେଉଁଟା ହେଇନି, ଆଉ ସେଇଟା ଗ୍ରିଲ୍ ଫ୍ରିଲ୍ ଲାଗିଯାଇଛି, ଏଥିରେ ବି ଝରକା ଲାଗିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠୁ ନା ପୁରା ଆମ ବନ୍ଧ ଦେଖାଯାଉଛି, ପୁରା ନଈ ବାଲି ଦେଖାଯାଉଛି ପୁରା ଆମ ଏଇ ଝରକା ପାଖରୁ। ତ ଦେଖିଲେ, ଇଏ ତା ରୁମ୍ରେ ସେଟଲ୍ ହେଇଯାଇଛନ୍ତି, ବଟ୍ ସପନା ନାହିଁ, ସିଏ ତାଙ୍କ ଘରକୁ ଯାଇଛି। ଆଉ ଏଇଟା ହେଉଛି ମୋ ରୁମ୍, ଅନ୍ଧାର ଅଛି ମୋ ରୁମ୍ ଏବେ। ତ ଏଇଟା ଦେଖିଦେଲେ, ଏଇଟା ତ ଗୋଟେ ମାନେ ଡୋର୍ ଲାଗିଛି, ବାସ୍ ଆଗକୁ ବି ଆହୁରି କାମ ହେବ। ବାସ୍ ଏଠି ଆମ ସପ୍ଲାଏ ପାଣି ଆସୁଛି, ଆଉ ଏଠି ବି ଆହୁରି କାମ ବାକି ଅଛି। ତ ଫ୍ରେଣ୍ଡ, ଦେଖିଲେ ଆମ ଘରର କେତେ କାମ ବି ବାକି ରହିଛି। ମାନେ ଘରର ୱାରିଂ ହେଇନି, ଆଉ ଏଠି ପାଇପ୍ ସିଷ୍ଟମ୍ ବି ଲାଗିନି, ହେଇନି। ତଥାପି ଆମେ ଘରକୁ ଏଥିପାଇଁ ଏଣ୍ଟ୍ରି କଲୁ, ଯେଉଁ ରୋଷେଇ ଘରେ ମୁଁ ରୋଷେଇ କରୁଥିଲି, ଆଉ ସେ ରୋଷେଇ ଘରେ ଟିକେ ପ୍ରୋବ୍ଲେମ୍ ହେଲା ରୋଷେଇ କରିବା ପାଇଁ। ସେଥିପାଇଁ ଆମେ ହୋମ କରିକି, ଜଷ୍ଟ ଖାଲି ଠାକୁରଙ୍କ ଘରେ ହୋମ କରିକି କ୍ଷୀରି ଛୁଆମାନଙ୍କୁ ଦେଇ, ସେଇଟା ଭିଡ଼ିଓ ବି ଆପଣଙ୍କୁ ମୁଁ ସେୟାର କରିଥିଲି, ଆପଣ ଦେଖିଥିବେ। ଆଉ ସେମିତି କରିକି ଆମେ ରୁମ୍ରେ ଏଣ୍ଟ୍ରି କରିଯାଇଛୁ। ବଟ୍ ମୁଁ କାହିଁକି ରୁମ୍କୁ ଏପର୍ଯ୍ୟନ୍ତ ଯାଇନି, ସେଇଟା ଆପଣ ଭାବୁଥିବେ। ସେମିତି କିଛି ନାହିଁ, ରୁମ୍କୁ ଯିବାର କିଛି ବି କାରଣ ନାହିଁ। ସବୁଠୁ ବଡ଼ ଖଟ, ଭଲ ମାନେ କାଠରେ ମୋ ମାନେ ହେଇଥିଲା ମୋ ଖଟ, ମୋ ବାବା ଦେଇଛନ୍ତି। ସେ ଖଟଟା ଭଲ ଅଛି। ତ ଆମ ଶାଶୁ ପାଟି କରୁଛନ୍ତି, ନାଇଁ, ଖଟଟା ତ ଭଲ ଅଛି, ଖଟ କାହିଁକି ନୂଆ ଆଣିବୁ? ଆଉ ଗଡ଼ରେଜ୍, ଡ୍ରେସିଂ ଟେବୁଲ୍ ବି ସବୁ ଭଲ ଅଛି। ବାସ୍ ମୁଁ ନ୍ୟୁ କିଛି ନ୍ୟୁ ଘର ତ ନ୍ୟୁ ଆଣିବା ପାଇଁ ବହୁତ ଇଚ୍ଛା ଅଛି, ସେଥିପାଇଁ ମୁଁ ଟିକେ ରହିଯାଇଛି, କାରଣ ମୋର କିଛି ନ୍ୟୁ ଜିନିଷ ଆଣିବାର ଅଛି। ତାପରେ ଯାଇକି ମୋ ଘରକୁ ପୁରା ନ୍ୟୁ ଭାବରେ ଏଣ୍ଟ୍ରି କରିବି। ସେଥିପାଇଁ ମୁଁ ଏବେ ପୁରୁଣା ଘରେ ହିଁ ସେଟେଲ୍ ଅଛି। ଏଇ ଘରେ ରୋଷେଇବାସ ମାନେ ଦିନସାରା ସବୁ କିଛି, ବାସ୍ ରାତି ହେଲେ ମୁଁ ମୋ ରୁମ୍ରେ ଶୁଏ। ବାସ୍ ଏଇଥିପାଇଁ କି ମୁଁ ଯାଇନି, ଆଉ କିଛି ବି କାରଣ ନାହିଁ। ତ ଦେଖିଲେ ତ ଆଜି ନ୍ୟୁ ଘରେ ଆଜି ମୁଁ ଗୁରୁବାର କ'ଣ ରୋଷେଇ କରିବି ଦେଖିବି। ଅରୁଆ ଭାତ ବନେଇବି, ଡାଲମା ବନେଇବି, ଭଜା କରିବି, ଆଉ ବାଇଗଣ ଛାଣିବି, ପାମ୍ପଡ଼ ଛାଣିବି, ଏସବୁ ଟାଇମ୍ ଆଇଟମ୍ କରିବାର ଅଛି। ଯେହେତୁ ଥର୍ସଡେ, ମୋ ବାବାଙ୍କ ବାର। ତ ଫ୍ରେଣ୍ଡ, ଗୋଟେ କଥା କହିବି, ମୋ ସ୍କିନ୍ ଏସବୁ ମାନେ ସ୍ପଟ୍ ସବୁ ହେଇଯାଇଥିଲା, ବଟ୍ କାହିଁକି ହେଇଯାଇଥିଲା ମୁଁ ଜାଣିପାରୁନି। ବଟ୍ ପାର୍ଲର ମେକଅପ୍ ଯେଉଁ ମୁଁ ଥରେ ନେଇଗଲି ନା, ତ ଯେବେ ମୁଁ ପାର୍ଲରରେ କିଛି ମେକଅପ୍ ନେଉଛି ତ ମୋ ମୁହଁରେ ଏସବୁ ହେଇଯାଉଛି, କାରଣ ମୁଁ କେବେ ବି ମେକଅପ୍ ନିଏନି, ବାସ୍ ନର୍ମାଲି କ୍ରିମ୍ ପାଉଡ଼ର ହିଁ ଲଗାଏ। ଯଦି ବି ମୁଁ ବାହାରୁ କେଉଁଠି ଫାଉଣ୍ଡେସନ୍ ହଉ କିଛି ବି ଲଗେଇ ଦେଉଛି, ତ ମୋ ମୁହଁ ସାରା ସବୁ ମାନେ ସ୍ପଟ୍ ଆସୁଛି ଭାରି। ଆଉ ସେଥିପାଇଁ ମୋତେ ଟିକେ ଭଲ ଲାଗୁନଥିଲା। ମଝିରେ ମୋ ମୁହଁ ସାରା ଏତେ ମାନେ ହେଇଯାଇଥିଲା, ତ ମୁଁ ପାଖ ମେଡ଼ିସିନ ଷ୍ଟୋରକୁ ଯାଇକି ସେଠି ଆମ ସ୍କିନ୍ ଡକ୍ଟର ଆସିଥିଲେ, ତାଙ୍କୁ ଦେଖିକି ମେଡ଼ିସିନ ନେଇକି ଆସିଛି।
ଆଉ ରେଗୁଲାରଲି ଖାଉଛି ବି। ଭାବୁଥିବେ ମୁଁ କେତେ ଗପୁଛି ନା, ବୋରିଂ ଲାଗୁଥିବ ଆପଣଙ୍କୁ। ତ ଫ୍ରେଣ୍ଡ, କ'ଣ କରିବି ଆଉ, କିଛି ତ ନାହିଁ ବ୍ଲଗିଂ ଦେଖେଇବା ପାଇଁ ଆପଣଙ୍କୁ ଗପିକି ଆପଣଙ୍କ ଟାଇମ୍କୁ ୱେଷ୍ଟ କରୁଛି, ତ ସରି ସେଥିପାଇଁ କି। ଆପଣ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସି ଥିବେ। ମୋ ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ସମସ୍ତଙ୍କୁ ଭଲରେ ରଖନ୍ତୁ। ସବୁବେଳେ ମୋ ପାଖରେ ଏଇଟା ହିଁ ପ୍ରାର୍ଥନା କରେ। କେବଳ ମୁଁ କେବେ ବି ନିଜ ପାଇଁ ମାଗିନି, ମୁଁ ସବୁବେଳେ ସବୁ ଭିଡ଼ିଓରେ କହିକି ଆସିଛି ଆଉ ମୁଁ ସମସ୍ତଙ୍କ ପାଇଁ ହିଁ ମାଗେ। ଗୋଟେ ସ୍ୟାଣ୍ଡେଲ୍ ମଗେଇଥିଲି, ଯେଉଁଟା ସମସ୍ତଙ୍କୁ ଦେଖି ଆଶ୍ଚର୍ଯ୍ୟ ଲାଗୁଛି, ଏତେ ହିଲ୍ ମଗେଇଛୁ, ମାନେ ସମସ୍ତେ ଦେଖି, ହଁ, ଏତେ ହିଲ୍ ମଗେଇଛୁ, ପିନ୍ଧି ଚାଲି ପାରୁଛୁ ନା? ମୁଁ ପିନ୍ଧିକି ସବୁଆଡ଼େ ଚାଲି ଯାଇଛି ଆଉ ବହୁତ ଜାଗା ବି ପିନ୍ଧି ଯାଉଛି ବି। ତ ମୁଁ ଆପଣଙ୍କୁ ଦେଖୁଛି ସ୍ୟାଣ୍ଡେଲଟା କେତେ ହିଲ୍ ଅଛି। ଟିନ୍। ତ ଫ୍ରେଣ୍ଡସ୍, ଏଇ ହିଲ୍ ପିନ୍ଧି ମୁଁ କେତେ ବାଟ ଚାଲିକି ଯାଏ, ଯେଉଁଠି ମାନେ ଖାଲ ଢିପ ଥାଏ, ମୁଁ ସେଠି ଏମିତି ମୋଡ଼ି ହେଇଯାଏ। ଇଏ ହେଉଛି ମୋ ଚପଲ। ଆଉ ଗୋଟେ ବି ମଗେଇଥିଲି, ଆପଣଙ୍କୁ ଦେଖେଇଥିଲି ଆଉ ଗୋଟେ ଭିଡ଼ିଓରେ। ବାସ୍, ଇଏ ମୁଁ ଆପଣଙ୍କୁ ଦେଖେଇବା ପାଇଁକି ଭିଡ଼ିଓ ଷ୍ଟାର୍ଟ କରିଥିଲି। କୁକୁର ଘରେ ବସିଛି। ଚାଲ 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 ଚାଲ। ଫ୍ରେଣ୍ଡ, ମୁଁ କିଛି ଯାହା ଆପଣଙ୍କୁ ଦେଖେ, ଯାହା ମୋ ଆଖିରେ ପଡ଼ିଲା ତାହା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ଅନଲାଇନ୍ରେ ବହୁତ କିଛି ମୁଁ ମଗେଇଛି। ଯେଉଁଟା ଇୟରିଂଟା ମୁଁ ପିନ୍ଧିଥିଲି, ଆପଣ ଦେଖିଥିବେ ମ୍ୟାରେଜ୍ ପାର୍ଟିରେ, ଏଇଟା ନେଇକି ଏଠି ଇୟରିଂଟା, ସେଇଟା ବି ମଗେଇଥିଲି। ଆଉ
ମତେ କହିବୁ, ମୁଁ ଭଲ ଫଟୋ ଛାଡ଼ିବି।
ମାନେ କୁକୁର ମରିଯାଇଛି, ତା ଫଟୋକୁ ଦିଆହବ ଷ୍ଟୁଡ଼ିଓକୁ, ସେ ଧୋଇକି ଆଣି ୟାକୁ ଦେବେ।
ଧୋଇବନି, ପ୍ରିଣ୍ଟ କରିକି ବଡ଼ଟା ମୁଁ ଘରେ ଟାଙ୍ଗିବି ତୋ ରୁମରେ।
ମୋ ରୁମ୍ରେ କୁକୁର ଫଟୋ ଟାଙ୍ଗିବୁ?
କାହିଁକି?
ମୁଁ ଟଙ୍ଗେଇ ଦେବିନି।
କାହିଁକି?
ଫ୍ରେଣ୍ଡ, ଏବେ ରୋଷେଇ ଷ୍ଟାର୍ଟ କରିବା। ଟାଇମ୍ ଆସିକି ହେଇଗଲାଣି 11:30 ବା ସରି, ଆସିକି ହେଇଗଲାଣି କେତେଟା ମୁଁ ଜାଣିନି, 12ଟା ପରେ ବି ପୁରା ହେଇଗଲାଣି, 12:30 କି ଗୋଟେ ପାଖାପାଖି ହେଲାଣି। ଏବେ ରୋଷେଇ 12:30 ରୋଷେଇ ଷ୍ଟାର୍ଟ କରିବା। ମୁଁ ଗୋଟେ ଚୁଟକିରେ ଇୟଁ ଗଲି, ମୁଁ ରୋଷେଇ ଷ୍ଟାର୍ଟ କଲି। ଯେହେତୁ ଅରୁଆ ଭାତ, ଡାଲମା ହେବ, ଆଉ ଭାବୁଛି ଭଜା ନ କରିକି ପାମ୍ପଡ଼ ଛାଣିଦେବି ଆଉ ବାଇଗଣ ଫ୍ରାଏ କରିଦେବି। ବାସ୍, ଏତିକି ଆଇଟମ୍ ବନେଇବାର ଅଛି। ଚଟାପଟ ମୁଁ ଆପଣଙ୍କୁ ବନଉଛି, ଆପଣଙ୍କୁ ଦେଖୁଛି ମୁଁ କେତେ ମିନିଟ୍ରେ ମାନେ ଖାଇବା ବନେଇକି ଆପଣଙ୍କୁ ଦେଖିବି। ଅଧଘଣ୍ଟେ ଭିତରେ ମୋ ସବୁ ରୋଷେଇ ଶେଷ ପୁରା। ମୁଁ ଆପଣଙ୍କ ଟାଇମିଂଟାକୁ ଦେଖିବି, ତାପରେ ଦେଖିବେ ମୁଁ ରୋଷେଇ ସବୁ ଶେଷ କରୁଛି କି ନାହିଁ ଗୋଟେ ଭିତରେ। ଟାଇମ୍ କେତେ ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇଦିଏ। ଟାଇମ୍ଟା କେତେ ମୁଁ ଆପଣଙ୍କୁ ଆଗ ଦେଖେଇଦିଏ, ତାପରେ ଆପଣଙ୍କ ବି ମିଛ କହୁଛି ଆଗ ରୋଷେଇ କରି। ମୁଁ କିଛି ବି ଏବେ ରୋଷେଇ ହେବନି, ମୁଁ ଆପଣ ସବୁ ଦେଖେଇ ଦିଅନ୍ତୁ। ଭାତ ହାଣ୍ଡି ସେମିତି ହେଇଛି, ପରିବା ବି ସେମିତି ହେଇଛି। ଆଉ କେତେ ସମୟ ଭିତରେ ମୁଁ ରୋଷେଇ ଶେଷ କରୁଛି, ତାକୁ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଆସି ଦେଖେଇବି, କେତେ ଶୀଘ୍ର ରୋଷେଇ ଶେଷ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଟାଇମ୍ ହେଇଛି 12ଟା, 12ଟା 5 ହେଇଛି। ମୁଁ ଆପଣଙ୍କୁ 12ଟା 40 ଭିତରେ ରୋଷେଇ ଶେଷ କରି ଦେଖେଇବି, ଅଧଘଣ୍ଟେ ଭିତରେ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ ଆଗରୁ ରୋଷେଇ ବିଲକୁଲ ବି କରିନି। ଦେଖନ୍ତୁ, ଭାତ ହାଣ୍ଡି ବି ସେମିତି ଥୁଆ ହେଇଛି, ପାଣି ବି ଏପର୍ଯ୍ୟନ୍ତ ବସିନି। ଆଉ ଏଠି ଚାଉଳ ଥୁଆ ହେଇଛି ଦେଖନ୍ତୁ। ମାନେ ସେ ବହୁତ ଭଲ ଚାଉଳ ନେଇକି ଆସନ୍ତି, ସମସ୍ତଙ୍କ ଅରୁଆ ଖାଇବାର ଇଚ୍ଛା। 60 ଟଙ୍କା ଚାଉଳ ଦାମାର। ଏଠି ଟମାଟର, ବାଇଗଣ, ଆଳୁ, କଖାରୁ, ବିନ୍ସ ଆଉ ଭେଣ୍ଡି ଏସବୁ ପରିବା ଥୁଆ ହେଇଛି, ପାମ୍ପଡ଼। ଦେଖନ୍ତୁ, ଏସବୁ ଭିତରେ ମୁଁ କ'ଣ କ'ଣ ରୋଷେଇ କରୁଛି ଆଉ କେତେ ଜଲ୍ଦି କରୁଛି। କଢ଼େଇ ମାନେ ହାଣ୍ଡି ବି ଗ୍ୟାସ୍ ଉପରକୁ ଯାଇନି। ତ ଫ୍ରେଣ୍ଡ, ଦେଖିଲେ 12ଟା 5 ହେଇଛି, ଏପର୍ଯ୍ୟନ୍ତ ରୋଷେଇ କିଛି ବି ଆରମ୍ଭ ହେଇନି। ସବୁ କିଛି ଦେଖିଲେ ଆପଣଙ୍କୁ ଯାହା ଯାହା ରଖିଛି ସାମାନ ରୋଷେଇ କରିବା ପାଇଁକି। ଅରୁଆ ତ କରିବି, ଡାଲମା କରିବି, ଆଉ କ'ଣ କରିବି, ବାଇଗଣ ଛାଣିବି, ପାମ୍ପଡ଼ ଛାଣିବି। ବାସ୍, ଅଧଘଣ୍ଟେ ଭିତରେ କରିଦେବି। ହେଇପାରେ ସମସ୍ତେ କରିପାରିବେ, କିଛି ନୂଆ କଥା ନୁହଁ, ବଟ୍ ମୋ ପାଇଁ ଟିକେ ଲାଗୁଛି ନୂଆ କଥା। ତ ମୁଁ ଇଉଁ କଲି ଆଉ ସାଙ୍ଗେ ପରିବା ବି କାଟି ଆଣିଲି, ପରିବା ବି କାଟିବି। ଆଉ ଦେଖନ୍ତୁ, ଅଧଘଣ୍ଟେ ମୁଁ ଆପଣଙ୍କୁ ଠିକ୍ ଟାଇମ୍ରେ, କରେକ୍ଟ ଟାଇମ୍ରେ ସବୁ ରୋଷେଇ ପ୍ରିପେୟାର କରି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଚାଲ ଷ୍ଟାର୍ଟ କରିବା। ଚାଲ ଷ୍ଟାର୍ଟ କରିବା। ଏବେ ଭାତ ହାଣ୍ଡି ବସେଇଦେଲି। ଲାଇଟର, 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 ଲାଇଟର ବି କୁଆଡ଼େ ପଳେଇଛି ଠିକ୍ ଟାଇମ୍। ଯୋଉ ଲାଇଟର କ'ଣ ହେଲା? ହଁ, ପାଇଲି। ବାସ୍, ସେଠି ଭାତ ବସିଗଲା, ଏବେ ପରିବା କାଟିବାର ଅଛି।
ଡାଲମା ପାଇଁ ବାଇଗଣ ଛାଣିବି, ବାସ୍। ପାଣି ତାତିନି। ତ ଫ୍ରେଣ୍ଡ, ଫାଇନାଲି ମୁଁ ହାରିଗଲି। 12:40 ହେବାକୁ ଆସିଲାଣି, ବଟ୍ ଏପର୍ଯ୍ୟନ୍ତ ମାନେ ପାଣି ତାତିଲାନି କି ଚାଉଳ ପକାଇ ପାରିଲିନି। କେବଳ ଡାଲମାଟା ହିଁ ବସେଇଦେଲି। ଡାଲମାଟା ବି ସିଟି ବି ମାରିନି। ମୁଁ ହାରିଗଲି ପ୍ରଭୁ, ହାରିଗଲି। ମୋଦି କିଛି ବି ହେବନି। ଫାଇନାଲି ହାରିଗଲି। ଦେଖିବା, ଟାଇମ୍ ଭିତରେ ତ ହେଇପାରିଲାନି, କେତେବେଳେ ସରୁଛି ଖାଲି ଦେଖିବା। ଚାଲ। ତ ଫ୍ରେଣ୍ଡ, 1:10ରେ ହିଁ ମୋ ରୋଷେଇ ଶେଷ ହେଲା। ଟାଇମ୍ ଲାଗିବନି ଏବେ। ଫ୍ରେଣ୍ଡ, ଫାଇନାଲି ମୁଁ ଆପଣଙ୍କୁ କିଛି ଆଉ କହିପାରିଲିନି, କାରଣ ହଠାତ୍ ମୋର ଗୋଟେ କାମ ପଡ଼ିଲା। ବସ୍ ଆମ ପଞ୍ଚାୟତ ଅଫିସ୍ ମୁଁ ଯାଇଥିଲି ଗାଡ଼ି ନେଇକି। ହଁ, ସେଠୁ ମୁଁ ଫାଷ୍ଟ ମାନେ ଏକା ଗାଡ଼ି ନେଇକି ଯାଇଥିଲି, ଇଏ ମୋତେ ଛାଡ଼ି ନଥିଲେ। ମୁଁ ଏଇଠି ପାଖରେ ତ କିଛି ନାହିଁ, ଯାଇକି ଏଠୁ କାମ ସାରିକି ଆସିଲି। ଆଉ ମୁଁ ଆପଣଙ୍କୁ କହୁଛି, ରୋଷେଇଟା ମୁଁ ଆପଣଙ୍କୁ ସେ ଜିଦ୍ଦି ପକେଇଥିଲି, ବଟ୍ ମୁଁ ହାରିଗଲି ଶେଷରେ। କେବେ ବି ଜିଦ୍ଦି ପକେଇବା କଥା ନୁହଁ କେଉଁ କାମରେ ବି, କାରଣ ମଣିଷ ଯେଉଁଟା ଚାହେଁ ସେଇଟା କେବେ ହୁଏ ବି ନାହିଁ। ଆଉ ହାର ମାନିବାକୁ ପଡ଼େ। ମୁଁ ତ ହାର ମାନିଗଲି। ତ ମୋର ଘଣ୍ଟାଟେ ଭିତରେ ହିଁ କମ୍ପ୍ଲିଟ୍ ହେଲା। ମୋର ଗୋଟେ ଘଣ୍ଟା ଭିତରେ ହିଁ କମ୍ପ୍ଲିଟ୍ ହେଲା। ଏବେ ଆଜି ଆମେ ଖାଇବୁ। ତ ନେକ୍ସଟ ଭିଡ଼ିଓ ପୁଣି ଦେଖାବ କିଛି ନ୍ୟୁ ଭିଡ଼ିଓ। ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ। Bye bye, take care. Next video କିଛି ନୂଆ ଇଣ୍ଟରେଷ୍ଟ ବ୍ଲଗ୍ ସହିତ ମୁଁ ମାନେ ଆସିବି ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଓମ୍ ସାଇରାମ। Bye bye, take care.